ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Payal, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ହେଉଛି ମହାଷ୍ଟମୀ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦିଦି ବି ଏଇଠି ରେଡ଼ି ହେଇଯାଇଛି। ଆମେ ପୁରା ରେଡ଼ି ହେଇଗଲୁଣି। ପ୍ରିନ୍ସି, ଆଣ୍ଟି, ଭାଇ ସମସ୍ତେ ବାହାରୁଛନ୍ତି। ଆମେ ତାପରେ ଏବେ ଯିବା ପୂଜା କରିବା ପାଇଁ। ତ ଚାଲନ୍ତୁ, ଆମେ ସମସ୍ତେ ବାହାରି ସାରିଲା ପରେ, ଏଇଠୁ ବାହାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଇଏ ଭାଇ ବି ରେଡ଼ି ହେଉଛନ୍ତି। ଏଇଠି ଆଣ୍ଟି ରେଡ଼ି ହେଇକି ବସିଛନ୍ତି, ତାଙ୍କର ସରିଯାଇଛି। ଆଉ ପ୍ରିନ୍ସି ଏଇଠି ରେଡ଼ି ହେଉଛି। ଏବେ ଆମ ଅଳତା ଲଗା ଚାଲିଛି। ଦିଦି ଏବେ ଅଳତା ଲଗାଉଛି। ଦିଦି ଲଗେଇ ସାରିଲା ପରେ ମୁଁ ଲଗେଇବି। ବହୁତ ପାଣିଚିଆ କଲରଟା ମ।
ହୁଁ, କହୁଥିଲୁ ପାଣିଚିଆ ବୋଲି।
ଏ ହେ, ଜମା ଲାଗୁନି ବି। ସେ ସିନା ସୁନ୍ଦର ସେ ଡିପ୍ ସେ ଲାଗିଲେ ଭଲ ଦେଖାଯାଏ।
ଏଥର ଆମେ ସାବିତ୍ରୀରେ ପାଇଲୁନି, ଏଇଭଳିଆ ପାଇଛୁ ସବୁ।
ଏଇଟା ଜମା ଭଲ ଲାଗୁନି। ମୁଁ ଏଇ କଲର କିଛି ମ୍ୟାଚିଂ ହେଲାନି ବୋଲି ରିଙ୍ଗ ପିନ୍ଧିଲିନି।
ଓହୋ, ମ୍ୟାଚିଂ ଦେଖିକି ନେଉଛି। ବଢ଼ିଆ, ସେଟା ତ ସବୁଠି ହବ ଆଉ।
ଏତେ ପାଖରୁ ଦେଖାଯିବ ତମକୁ ପୁରା।
ଚପଲ ଟିକେ ହାତରେ ଧରିକି ତଳକୁ।
ମୁଁ ସେଇଥିରୁ ଦୁଇଟା ନେଇ ଆସ। ସେପଟେ ମନ୍ଦାର ବି ହେଇଛି ଦିଦି, ସେପଟେ ଏଇ ମନ୍ଦାର ହେଇଛି। ହଁ, ଏଇଠି ଦେଖନ୍ତୁ, ଦିଦି ବାଡ଼ିକୁ ଯାଇଛି ଫୁଲ ତୋଳିବା ପାଇଁ। ସେ ଫୁଲ ତୋଳିକି ଆସିଲା ପରେ ଆମେ ବାହାରିକି ଅଲରେଡ଼ି ଆମେ ଘରେ ଉପରୁ ତଳକୁ ଆସି ସାରିଲୁଣି। ସେ ଖାଲି ଯାଇଛି ଫୁଲ ତୋଳିବା ପାଇଁ, ସେ ଆସିଲେ ଯିବୁ। ସରିଲା ତାର। ଘରୁ ବାହାରିଲୁ। ଦେଖନ୍ତୁ, ପୂଜା ମଣ୍ଡପ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ଚୁଟି ଶୁଖିନି ନା, ଚୁଟି ନ ଶୁଖିଥିଲେ କୁଣ୍ଡେଇ ଦେଲେ ବହୁତ ଝଡ଼େ। ସେଇଥିପାଇଁ ମୁଁ ଏମିତି ହିଁ ଜଷ୍ଟ ମାନେ କୁଣ୍ଡେଇ ଦେଇଛି, ଭଲସେ ଆଉ କୁଣ୍ଡେଇନି ବି, ଖାଲି ଏମିତି ହିଁ କ୍ଲଚର୍ କରିକି ପଳେଇ ଆସିଛି। ହଉ ଚାଲନ୍ତୁ, ଆମେ ସେଇଠି ପହଞ୍ଚିଲା ପରେ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମେ ଆସିକି ଫାଇନାଲି ପୂଜା ମଣ୍ଡପ ପାଖରେ ପହଞ୍ଚିଗଲେ। ଏଇଠି ଦୀପ କିଣା ଚାଲିଛି, ଦିଦି ଦୀପ କିଣୁଛି। ବାକି ଭୋଗ ଆମେ ନେଇକି ପଳେଇ ଆସିଛୁ। ତାପରେ ଭିତରକୁ ଯିବା। ଓହୋ, ଗୋଟେ ଭଉଣୀ ଆସିଛି, ମୋ ଗୋଟେ ସାନ ଭଉଣୀଟା, ତା ସାଙ୍ଗରେ ଦେଖା ହେଲା। ହାଇ। ତ ଚାଲନ୍ତୁ, ଆମେ ପୂଜା କରିବା ପାଇଁ ଭିତରକୁ ଯାଉଛୁ। ବାହାରେ ଲଗେଇଦେବ ନା?
ଜଗଦୀଶ୍ୱର, ତବ ପୂଜା କରିଷ୍ୟାମି ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱ କଲ୍ୟାଣ ତଦରିଶମ ପରମ ମୟା ବର୍ଷିତାଗୃହ ମେ ମାଦେବୀ ମଧ୍ୟମେ ବର୍ଷଣ ଭୁବନେଶ୍ୱର। ଓಂ ଶ୍ରୀं ଦେବ ଶ୍ରୀବତ୍ସାୟ ନମଃ, କୌସ୍ତୁଭାୟ ନମଃ, ଭୁଜଙ୍ଗାୟ ନମଃ, ମହାବଳାୟ ନମଃ, କୁମୁଦାୟ ନମଃ, କୁମୁଦେକ୍ଷଣାୟ ନମଃ, ଦୁର୍ଗାୟ ନମଃ, ବିନାୟକାୟ ନମଃ, ବାମଦେଭ୍ୟ ନମଃ, ଲକ୍ଷ୍ମୀଗଣେଶାୟ ନମଃ।
ଗରମ ହଉଛି, ଝାଳ ଆଉ କହିବାର ନାହିଁ, ଯେତିକି ଝାଳ ବାହାରେ।
ଆମେ ପୂଜା ସାରିଲୁ। ପୂଜା ସାରିକି ଏବେ ବାହାରକୁ ଆସିଲୁ। ପ୍ରିନ୍ସିକୁ ଏବେ ଦିଦି ବ୍ରତ ବାନ୍ଧି ଦଉଛି। ଆକ୍ଚୁଆଲି ସେଠି ବହୁତ ଗହଳି ହେଇଥାଏ, ସେଇଥିପାଇଁ ଏତେ ଗହଳିରେ ନନା ଗଣ୍ଠି ପକେଇକି ଦେଇ ଦେଇଛନ୍ତି। ଆମେ ଆଣିକି ତାକୁ ଘରେ ବାନ୍ଧି ଦଉଛୁ। ହଁ, ସେଠି ରଖିକି ବାନ୍ଧ। ଦିଦି ବି ତାର ବାନ୍ଧି ପକେଇଲାଣି ନିଜେ ନିଜେ। କ'ଣ ହେଲା? ତାର ବ୍ରତ ବାନ୍ଧୁ ବାନ୍ଧୁ ନଖ ଫାଟି ଯାଉଛି।
ପଛପଟେ ଲାଇଟ୍ଟା ବି ମାମା, ପଛପଟେ ତୁମର ଇଏ ଆସୁଛି। ଚଳିବ। ଆମେ ନେହା କକ୍କର ନାହିଁ, ରଶ୍ମିକା ମନ୍ଦନା ଆସୁଛି।
ଦେଖନ୍ତୁ ମୋ ଡାଲମା।
ମୋବାଇଲ ମୋର ଗୋଡ଼ରେ ଲଗେଇଛ କି?
ହଁ।
ଗୋଡ଼ରେ ଏପଟ କରିହବ।
ପୁରୀ, ଡାଲମା, ଶାଗୁ। ଚାଲନ୍ତୁ, ବହୁତ ଭୋକ ହେଲାଣି, ଆମେମାନେ ଖାଇନୁ।
ଅଦା ମଜା ଲାଗିବ।
ହଁ, ଭଲ ଲାଗୁନି କି?
ମୁଁ ଅଦାଟା ଖାଇଦେବି।
ଭଲ ଲାଗୁଛି ତ, ଅଦାଟା ବେଶୀ ଭଲ ଟେଷ୍ଟ ହେଉଛି।
ଗୋଲମରିଚ ନାହିଁ। ଗୋଲମରିଚ ଥିଲେ ଗୋଟେ ଭଲ ଲାଗିଥାନ୍ତା ନା।
ବଢ଼ିଆ ଲାଗୁଛି।
ଚलो ଦିଅ।
ଇଭିନିଂ ଆଳତି ଦେଖିବାକୁ ଏବେ ଯିବା, ସେଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ଏଠି ପ୍ରିନ୍ସି ରେଡ଼ି ହେଉଛି। ଏଇଠି ଦେଖିଦିଅନ୍ତୁ, ମୁଁ ରେଡ଼ି ହେଇଛି। ପ୍ରିୟ ପାୟଲ ଦେଖନ୍ତୁ, ରେଡ଼ି ହେଇକି ଆସିଗଲେ।
ମୁଁ କେମିତି ଦେଖାଯାଉଛି?
କମେଣ୍ଟରେ ସମସ୍ତେ ଜଣେଇଦେବେ, ବ୍ୟସ୍ତ ହନା।
ଠିକ ଅଛି, ଚାଲନ୍ତୁ ତାହେଲେ ଯିବା ଏବେ ଆଳତି ଦେଖିବା ପାଇଁ।
ଆପଣମାନେ ଗୋଟେ ଦେଖନ୍ତୁ ଟିକେ ତା ବୁଟିକ୍ର ନେକଲେସ୍।
ଦେଖନ୍ତୁ ମୋ ବୁଟିକ୍ର ନେକଲେସ୍, ଇୟରିଂ, dress ସବୁ ମୋ ବୁଟିକ୍ର ହିଁ।
Necklace, earring। ଡ୍ରେସ୍ ସବୁ ତା ବୁଟିକ୍ର ହିଁ ପିନ୍ଧିଛି। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି।
ବ୍ରେସଲେଟ୍ ମାନେ ଯାହା ବି ମୁଁ ପିନ୍ଧିଛି, ରିଙ୍ଗ, ଆଜି ମୁଁ ଯାହା ବି ପିନ୍ଧିଛି।
ତ ରିଙ୍ଗ ଦେଖା ଟିକେ ସମସ୍ତଙ୍କୁ। ତ ବୁଟିକ୍ରେ କେତେ ବଢ଼ିଆ ବଢ଼ିଆ ସବୁ ରଖିଛୁ, ଦେଖନ୍ତୁ ତ କମ୍ ସେ କମ୍।
ମୁଁ ଆଜି ଯାହା ବି ପିନ୍ଧିଛି ସବୁ ମୋ ବୁଟିକ୍ର ହିଁ। ଟିକେ ଦେଖନ୍ତୁ ଦିଦିର ବି ନେକଲେସ୍।
ନେକଲେସ୍ ଦେଖନ୍ତୁ, ମୁଁ ବୁଟିକ୍ରୁ ଆଣିଛି। ବୁଟିକ୍ରୁ ଆଣିଛି, ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗିଲା।
ରିଙ୍ଗ ବି ଦେଖନ୍ତୁ।
I think ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଭାବୁଛି। ମୋ ରିଙ୍ଗ ଦେଖନ୍ତୁ, ମୋ ରିଙ୍ଗ, ନେକଲେସ୍, ଶାଢ଼ୀ ସବୁ।
ସବୁ ଶାଢ଼ୀ ବି, ହଁ, ଦିଦିର ଶାଢ଼ୀ ବି ସବୁ ଡିକେ ଫ୍ୟାସନର କଲେକ୍ସନ୍। ଆପଣ ଆମେ ଦି ଭଉଣୀ ଆଜି ଯାହା ବି ପିନ୍ଧିଛୁ, ପୁରା ଅଲ୍ ଓଭର ସବୁ ଜିନିଷ ଡିକେ ଫ୍ୟାସନର।
ସେପଟେ ଅଛି।
ହଁ ପା।
ମତେ ଏଇନା ଫିଲ୍।
ହଁ, କଣଟା ଦେଖେଇବି ନା? କିଛି ଶୁଣାଯାଉନି।
ଆରତି ଚାଲିଛି।
ଦେଖନ୍ତୁ କେତେ ଗହଳି ହେଇଛି। ଲୋକମାନେ ସବୁ ଆଳତି ଦେଖିବା ପାଇଁ ଆସିଛନ୍ତି। ଆଳତି ଚାଲିଛି ତ ବହୁତ ହି ଗହଳି ହେଇଛି। ତ ମାଙ୍କ ପାଖରେ ପହଞ୍ଚିବା ପାଇଁ ବି ବହୁତ ହି ଟାଇମ୍ ଲାଗିବ, ବହୁତ ଗହଳି ହେଇଛି। ଦେଖିକି ଆମେ ଆସିକି ପହଞ୍ଚିଗଲେ ଏଇଠି, ଘର ପାଖରେ ପହଞ୍ଚିଗଲେ। ପ୍ରିନ୍ସି ବୁଲିବା ପାଇଁ ଯିବ। ଆମେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ କାଲି ବୁଲିବା ପାଇଁ ଯିବୁ। ପ୍ରିନ୍ସି ଭାଇଙ୍କୁ ଡାକିଲା, ସେମାନେ ଦୁଇ ଜଣ ଯାଉଛନ୍ତି ବାପ ଝିଅ ବୁଲିବା ପାଇଁ। ଆମେ ଦୁଇ ଭଉଣୀ ଘରକୁ ପଳାଉଛୁ। ଆମ ଛକ, ଆମ ଘର ଯାଉ।